ମଣ୍ଡିରେ ଏବେ ମଧ୍ୟ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଟାଣ ଖରାରେ ଧାନ ବିକ୍ରି କରିବାକୁ ଅପେକ୍ଷା କରିଛି ଚାଷୀ, ହେଲେ ବିକ୍ରି ହେଉନି। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ମାର୍କେଟ ୟାର୍ଡର ଦୃଶ୍ୟ। ପଦ୍ମପୁର ସବଡିଭିଜନର ବିଭିନ୍ନ ମଣ୍ଡିରେ ସେହି ଏକା ଚିତ୍ର। ବିକ୍ରି ନ ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କାରଣ ଧାନ ସଂଗ୍ରହର ଡେଡ୍ଲାଇନ୍ ଗତକାଲି ଶେଷ ହୋଇଯାଇଛି। ତେଣେ ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିକୁ ଆସିଥିବା ଧାନ ଉଠି ପାରୁନାହିଁ। ଟୋକନ ସମସ୍ୟା ଥିବାରୁ ଧାନ ବିକ୍ରିରେ ଅନେକ ସମସ୍ୟା ଦେଖାଦେଇଥିଲା। ତେଣୁ ମଣ୍ଡିରେ ପଡ଼ି ରହିଥିବା ଧାନରୁ ଜଗାରଖ ଅଭାବରୁ ଗାଈଗୋରୁ, ଛେଳି କିଛି କିଛି ଖାଇଗଲେ। ବାଧ୍ୟ ହୋଇ ମୂଳ ବୁଡ଼ିଯିବା ପୂର୍ବରୁ ବେପାରୀଙ୍କ ନିକଟରେ ବିକ୍ରି କରିଦେବା ପାଇଁ ଧାନ ନେଇଗଲେ ଚାଷୀ। ସାରା ରାଜ୍ୟରେ ଏଇଭଳି ଅବସ୍ଥା।
ଧାନ ମୋର ମଣ୍ଡିରେ ପଡ଼ିଛି। ଏଠି ଆସି ପଚାରିଲା ବେଳକୁ ସୋସାଇଟି ସେକ୍ରେଟାରୀ କି ସେ କହୁଛନ୍ତି, ତୁମର ଅବଧି ସରିଯାଇଛି, ତୁମେ ଧାନ ବିକ୍ରି କରିପାରିବ ନାହିଁ। ସରକାରରୁ ଆମ କତିକି ଚିଠି ହେଲେ କିଛି ହେଇପାରେ, ନଚେତ ତୁମେ ତୁମ ଧାନ ଫେରେଇ ନେଇଯାଅ।
କହିଲେ ତୁମର ଟୋକନ କଟିଯାଇଛି, ତୁମେ ଆଉ ଧାନ ବିକ୍ରି କରିପାରିବ ନାହିଁ। ମୁଁ ଧାନ ଗଣ୍ଡେ ଛୋଟ ଚାଷୀ, ମୁଁ ଧାନ ଗଣ୍ଡେ ବିକ୍ରି କରିପାରୁନି। ମୁଁ ତେଲ ଲୁଣ ଖର୍ଚ୍ଚ ବି ମୋ ଛୁଆଙ୍କର ଯୋଗାଡ଼ କରିପାରୁନି, ଛୁଆଙ୍କର ପାଠପଢ଼ା ବି କିଛି କରିପାରୁନି।
ତେଣେ ମାର୍ଚ୍ଚ 31 ଧାନ ସଂଗ୍ରହର ଡେଡ୍ଲାଇନ୍ ସରିବା ପରେ ଆଜିଠାରୁ ଆଉ ଧାନ କିଣୁନାହାନ୍ତି ରାଜ୍ୟ ସରକାର। ଆଗକୁ ଧାନ କିଣା ଅବଧି ମଧ୍ୟ ବଢ଼ିବାର ସମ୍ଭାବନା କମ୍। ଏ ହେଉଛି ମାର୍ଚ୍ଚ 31 ଭିତରେ ରାଜ୍ୟ ସରକାର କିଣିଥିବା ଧାନର ତଥ୍ୟ। ଧାନ ବିକ୍ରି ପାଇଁ 14,99,942 ଜଣ ଚାଷୀ ନାଁ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଯାଞ୍ଚ ପରେ 14,72,495 ଜଣ ଧାନ ବିକ୍ରି କରିପାରିବେ ବୋଲି ସରକାର ତାଲିକା ପ୍ରକାଶ କରିଥିଲେ। କିନ୍ତୁ ଧାନ ବିକ୍ରି କରିଛନ୍ତି 11,92,012 ଜଣ ଚାଷୀ। ଅର୍ଥାତ୍ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପ୍ରାୟ 2,80,000 ଚାଷୀ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେପଟେ ଚଳିତ ଖରିଫରେ 62,93,752 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର, ଯାହାକି ଗତବର୍ଷ ଅପେକ୍ଷା 18% ଅଧିକ। ଅନ୍ୟପକ୍ଷରେ ଏବେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏକଥା ପୁଣି ଥରେ ବିଧାନସଭାରେ ଉଠାଯିବ ବୋଲି ବିରୋଧୀ କହିବା ସହିତ ଧାନ କିଣା ତାରିଖ ବୃଦ୍ଧି କରିବାକୁ ଦାବି କରିଛନ୍ତି। ବିଜେଡି ଏହାର ଜବାବ ବି ରଖିଛି।
ଲାଷ୍ଟ ଡେଟ୍ ଥିଲା କାଲି 31 ତାରିଖ ମାର୍ଚ୍ଚ। ମଣ୍ଡିରେ ଧାନ ଆଉ ନେଲେନି। ଇଆଡ଼େ କରୋନା, ଇଆଡ଼େ ଧାନ ବିକ୍ରି ହେଇପାରୁନି, ଚାଷରେ ଦୁନିଆ ପଇସା ଖର୍ଚ୍ଚ, ହତାଶ ହେଇଯିବେ ଏକଦମ। ଆହୁରି ଗୋଟେ ମାସ ଏକ୍ସଟେନସନ୍ କର, ମଣ୍ଡି ଖୋଲିଦିଅ।
3 ଲକ୍ଷ ଚାଷୀ ଧାନ ବିକି ପାରୁନାହାନ୍ତି, ସରକାରଙ୍କ ହିସାବ କହୁଛି। ସେ ଚାଷୀ କ'ଣ ମୋ ପରିବାରର ସଦସ୍ୟ ନୁହନ୍ତି କି? ନବୀନ ବାବୁଙ୍କ ପରିବାର ସଦସ୍ୟ ନୁହନ୍ତି? ବିଧାନସଭାରେ ଏ ବିଷୟ ଆଲୋଚନା ହେବ। ଡେଟ୍ ଏକ୍ସଟେନସନ୍ କରିବା ପାଇଁ କୁହାଯାଇଛି। ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟି ଏକଥା କହିଛି।
ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଗୃହରେ ଆଲୋଚନା ହେଲେ ଲୋକ ଜାଣିପାରିବେ ଏବଂ ସେମାନେ ବି ଅବଗତ ହେବେ। କେବଳ ଖାଲି ପ୍ରଚାର ଧର୍ମୀ ନ ହେଇକିରି ବାସ୍ତବତାକୁ ଆସିବେ। 18% ସରକାରୀ ହିସାବରେ ନେଇଛନ୍ତି ଏବଂ ତାର ଯେହେତୁ ବିଧାନସଭା ଚାଲୁଥିଲା, ଯାହା ତଥ୍ୟ ସେ ରଖିବା କଥା ସେ ରଖିସାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାର ଗୋଟେ ନୋଟିଫିକେସନ୍ କରିବେ।
ଧାନ କିଣା ଅବ୍ୟବସ୍ଥାକୁ ନେଇ ବିଧାନସଭା ବାହାରେ ଏବଂ ଭିତରେ ତମ୍ବି ତୋଫାନ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏପରିକି ଏହି ପ୍ରସଙ୍ଗରେ ଗୃହ ଅନେକ ଦିନ ଅଚଳ ହେବା ସହିତ ପ୍ରସଙ୍ଗ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିଲା। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ସବୁ ଚାଷୀଙ୍କଠାରୁ ଧାନ କିଣାଯାଇପାରେ ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ପଦ୍ମପୁରରୁ ସୋମେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।